ଦେଖିଲେ ତୁ ଜାଣିବୁନି, ଡାକି ଦଉଛି।
ସୁନ୍ଦରୀ ସ୍ତ୍ରୀଟେ ପାଇଛି ବୋଧେ, ନହେଲେ ଏତେ ଖୁସି ହଉନଥାନ୍ତା କି ହସ ହଉନଥାନ୍ତା। ଭଗବାନ ମାନବଟାକୁ ସବୁବେଳେ ଏମିତି ଖୁସିରେ ରଖ, ସବୁବେଳେ ହସୁଥାଉ ସିଏ। ମୋ ଶେଫାଳି ପାଉଁଜି ପିନ୍ଧିଲେ ଠିକ୍ ଏମିତି ରୁଣୁ ଝୁଣେଇ ବାଜେ। ମୁଁ କହେ ସବୁବେଳେ ତମେ ଏମିତି ପାଉଁଜି ପିନ୍ଧି ମୋ ଚାରିପଟେ ବୁଲୁଥାଅ, ଆଉ ତମ ପାଉଁଜି ଶବ୍ଦଟା ମୁଁ ଶୁଣୁଥାଏ। So nice.
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ,
ଏଥିରୁ ବୁଝି ପାରୁଥିବୁ।
ମୁଁ ତ ନିଜର କେତେ ହୋ, ମୁଁ ତ ନିଜର କେତେ।
ଆସୁ, ତମେ ଏଠି?
ବଞ୍ଚିଛି, ଏଯାଏ ମରିନି। ହେଲେ ବିଶ୍ୱାସ ରଖ, ତମ ରାସ୍ତାରେ ମୁଁ କେବେ ବି କଣ୍ଟା ହେବିନି, କେବେ ବି ମାନବକୁ କହିବିନି ତମେ ତାକୁ ବାହା ହେବା ଆଗରୁ ମତେ ବାହା ହେଇଥିଲ, ମୋ ଛୁଆର ମା ହେଇଥିଲ। ଶେଫାଳି, ତମେ ହୁଏତ ମତେ ଭୁଲି ଯାଇଥିବ କି ନାଇଁ ମୁଁ ଜାଣିନି, କିନ୍ତୁ ମୁଁ ତମ କଥା ପ୍ରତି ମୁହୂର୍ତ୍ତରେ ଭାବୁଥିବି, କେମିତି ଥିବ, କୋଉଠି ଥିବ, କିଏ ତମର ସାହାରା ହବ। ଯାହା ହଉ, ତମେ କୋଳ ପାଇଗଲ, ମୁଁ ଏଥର ଶାନ୍ତିରେ ମରିପାରିବି ଶେଫାଳି। ହେଲେ ଗୋଟାଏ କଥା ଶେଫାଳି, ଯଦି ମୁଁ କେବେ ମରିଯାଏ, ମୋ ଶବ ପାଖକୁ ଆସ କି ନ ଆସ, ଯୋଉଠି ଥାଅ ରୋଜ ଉଠିବା ନିଶ୍ଚୟ କରେଇବ, ନିଶ୍ଚୟ।
କୁହ। ଆସୁ,
ହେଲେ ଶେଫାଳି, ମୋ ପୁଅଟାକୁ ତମେ କୋଉଠି ଛାଡ଼ିଲ? ତା ବାପାକୁ ଛାଡ଼ି ଦେଇଥିଲା, ତା ମା ତାକୁ ଛାଡ଼ି ଚାଲି ଆସିଲା। ଏ ଶେଫାଳି, ଏ ମୋ ପୁଅର ଠିକଣାଟା ଦିଅ, ମୁଁ ତାକୁ ମୋ ପାଖକୁ ନେଇ ଆସିବି। ଦିଅ, ମୋ ପୁଅ ଠିକଣାଟା ଦିଅ।
ସେ ଯୋଉଠି ଅଛି ଭଲରେ ଅଛି, ତା ଠିକଣା ଖୋଜିବା ତମର ଦରକାର ନାହିଁ। କାହିଁକି ନା ସେ ତମ ପାଖକୁ ଗଲେ ମୋ ପାଇଁ ଭବିଷ୍ୟତରେ କଣ୍ଟା ହବ।
ନାଇଁ ଶେଫାଳି,
ତା ମାର ପରିଚୟ ପଚାରିବ।
ଆରେ ନାଇଁ, ସେ ଯେତେ ତା ମା ପରିଚୟ ପଚାରିଲେ ବି ତାକୁ ମୁଁ ଏଣୁ ତେଣୁ କହି ଭୁଲେଇ ଦେବି। ଏ ଶେଫାଳି, ଦିଅ ଦିଅ, ମୋ ପୁଅ ଠିକଣାଟା ଦିଅ।
ଆରେ ବାବା, ଏତେ କଥା କଣ ମିଳିବ? ତମକୁ ଥରେ କହିଛି ନା, ସେ ତମ ପାଖରେ ରହିଲେ ମୋ ପାଇଁ କଣ୍ଟା ହବ ବୋଲି।
ତମେ ଏତେ ସ୍ୱାର୍ଥପର ଶେଫାଳି, ତମ ଖୁସି ପାଇଁ ଦିଦି ତା ଜୀବନକୁ ତମେ ରାସ୍ତା ଉପରେ ଫୋପାଡ଼ି ଦେଲ। ତମେ ଭଲ ରୁହ ଶେଫାଳି, ଖୁସିରେ ରୁହ, ଭଲ ରୁହ, ଶାନ୍ତିରେ।
ଆବେ ସାଙ୍ଗ, ଚାଲି ଯାଉଛୁ କୁଆଡ଼େ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି? ସୁନ୍ଦରୀ ନା ଅସୁନ୍ଦରୀ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ,
ଏଥିରୁ ବୁଝି ପାରୁଥିବୁ।
ମୁଁ ତ ନିଜର କେତେ, ଓ ମୁଁ ତ ନିଜର କେତେ।
ତୋ ସ୍ତ୍ରୀ ଦେଖିବାକୁ ଖୁବ୍ ସୁନ୍ଦରୀ,
ହଁ, ଆବେ ଚଏସ୍ କାହାର?
ଠିକ ମୋ ସ୍ତ୍ରୀ ପରି। ମାନବ, ମୋ ବାହାଘର ପରେ ତୁ ମୋ ଘରକୁ ଯାଇଥିଲୁ, ତୋ ଭାଉଜ ପାଇଁ ଏ ଗୀତା ଉପହାରଟା ନେଇଥିଲୁ। ତୋ ଭାଉଜ ତ ଏବେ ମୋ ପାଖକୁ ଆଉ ଫେରିବନି ନା, କିନ୍ତୁ ଏ ଗୀତାଟା ରହିଲେ ତା କଥା ବହୁତ ମନେ ପଡ଼ିବ ରେ।
ମୋତେ ବହୁତ କଷ୍ଟ ଲାଗିବ। ତେଣୁ ତୋ ଭାଉଜ ପାଇଁ ନେଇଥିବା ଗୀତାଟା ମୁଁ ଭାଉଜଙ୍କୁ ଦେଇଯାଉଛି। ଭାଉଜ, ତମେ ଗୀତାକୁ ଛୁଇଁ କୁହ, ସବୁବେଳେ ସଦାଚାରିଣୀ ହେଇ ରହିବ। ନିଅ ଭାଉଜ, ଏ ଗୀତା ନିଅ।
ଯାହା କହ ସାଙ୍ଗ, ତୁ ତୋ ସ୍ତ୍ରୀକୁ ଛାଡ଼ିଦେଲୁ, ତୋ ଜାଗାରେ ମୁଁ ଥିଲେ ସେଭଳି ସ୍ତ୍ରୀ ଲୋକର ତଣ୍ଟି ଚିପି ଶେଷ କରିଦେଇଥାନ୍ତି।
ଆରେ ନାଇଁ,
ତୁ ଯାହା କହ ସାଙ୍ଗ, ତୋ ସ୍ତ୍ରୀଟା ଚରିତ୍ରବତୀ ଝିଅ ନୁହଁ।
ଆରେ ନାଇଁ,
ଯଦି ଚରିତ୍ରବତୀ ଝିଅ ହେଇଥାନ୍ତା, ସେ କ'ଣ ତା ସ୍ୱାମୀକୁ ଛାଡ଼ି ଚାଲି ଯାଇଥାନ୍ତା?
ଆରେ ନାଇଁ ନାଇଁ ନାଇଁ
ସେଭଳି ଝିଅର ଅପମୃତ୍ୟୁ ହେଇଯିବା ଦରକାର, ନହେଲେ ତାକୁ ନେଇ କୋଉ ବାଇଜି କୁଟିରେ ଛାଡ଼ିଦେବା ଉଚିତ।
ନାଇଁ, ଆରେ ନାଇଁ ନାଇଁ ରେ ସାଙ୍ଗ, ମୋ ସ୍ତ୍ରୀକୁ ସେମିତି ଅଶୁଭ କଥା କହନା ରେ। ସେ ଯୋଉଠି ଥାଉ, ଭଲରେ ଥାଉ, ଖୁସିରେ ଥାଉ, ଶାନ୍ତିରେ ଥାଉ। ସାଙ୍ଗ, ମୋ ବାହାଘର ପରେ ମୋ ସ୍ତ୍ରୀକୁ ସୁନା ଚୁଡ଼ି ଦିପଟ ଦେବି ବୋଲି କଥା ଦେଇଥିଲି ରେ। ବହୁତ ମେହନତ କରିଛି ରେ ସାଙ୍ଗ, ବହୁତ ମେହନତ କରି ଏ ସୁନା ଚୁଡ଼ି ଦିପଟ ତା ପାଇଁ ମୁଁ ତିଆରି କରିଥିଲି। ସେ ତ ମୋ ପାଖକୁ ଫେରିବନି ନା। ଏ ଚୁଡ଼ି ଦିପଟ ରହିଲେ ତା କଥା ବହୁତ ମନେ ପଡ଼ିବ ରେ, ମୋତେ ବହୁତ କଷ୍ଟ ଲାଗିବ। ତେଣୁ ମୋ ସ୍ତ୍ରୀ ପାଇଁ କରିଥିବା ଏ ସୁନା ଚୁଡ଼ି ଦିପଟ ମୋ ଭାଉଜକୁ ମୁହଁ ଛୁଆ ବାବଦକୁ ଦେଇଯାଉଛି। ଏ ସାଙ୍ଗ, ନେ ନେ, ପ୍ଲିଜ ପିନ୍ଧେଇ ଦେ, ନେ।
ଆବେ ଆସୁ, ତୁମ ସାଙ୍ଗଟି, ସାଙ୍ଗର ସ୍ତ୍ରୀ କ'ଣ ଭାଉଜ ନୁହଁ? ଅତି ଶ୍ରଦ୍ଧାରେ ଯେତେବେଳେ ଭାଉଜ ପାଇଁ ଚୁଡ଼ି ଦୀପଟା ଆଣିଛୁ ତୁ, ଆଉ ପିନ୍ଧେଇ ଦେଲେ ଅସୁବିଧା କ'ଣ? ଆରେ ପିନ୍ଧା ଆସୁ, ପିନ୍ଧା।
ଏ ବେକାରିଆ ପିଲାଟା କି? ହଁ, ପିନ୍ଧା ଆସୁ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝିପାରୁଥିବୁ
ଏଇଥିରୁ ଜାଣି ପାରୁଥିବୁ,
ମୁଁ ତ ନିଜର କେତେ, ମୁଁ ତ ନିଜର କେତେ।
ମୋ ଶେଫାଳି ମୋତେ ବହୁତ ଭଲ ପାଏ,
ମୋ ସ୍ତ୍ରୀ ବି ମୋତେ ବହୁତ ଭଲ ପାଉଥିଲା। ଏତେ ଭଲ ପାଉଥିଲା ଯେ ଗୋଟେ ଗ୍ଲାସ ପାଣିକୁ ଆମେ ଅଧା ଅଧା କରି ପିଉଥିଲୁ, ଆଉ ଖଣ୍ଡେ ରୁଟିକୁ ଆମେ ଅଧା ଅଧା କରି ଖାଉଥିଲୁ। ଆଉ ଏତେ ଭଲ ପାଉଥିଲା ଯେ ମୁଁ ଆସିବା ଟିକେ ଡେରି ହେଇଗଲେ ମୋତେ ଖୋଜି ଖୋଜି ଅଧା ବାଟ ଯାଏ ଦୌଡ଼ି ଯାଉଥିଲା।
ଏଇଥିରୁ ବୁଝିପାରୁଥିବୁ
ଏଇଥିରୁ ବୁଝି ପାରୁଥିବୁ।
ମୁଁ ତ ନିଜର କେତେ, ମୁଁ ତ ନିଜର କେତେ।
ହେଲେ ମୋ ଶେଫାଳି ସହ ଯେଉଁଦିନ ମୋର ପ୍ରଥମ ଦେଖା ହେଲା, ପ୍ରଥମ ଦେଖାରୁ ହିଁ ଶେଫାଳି ମୋତେ ନିଜର କରିନେଇଥିଲେ। ଆଚ୍ଛା ଶେଫାଳି, ତମେ ମୋ ସାଙ୍ଗର ସ୍ତ୍ରୀ ପରି ଅଭିନୟ କରି ନିଜର କରିନାହ ତ?
ମାନେ ମୁଁ ନାଇଁ, ମାନେ
ନାଇଁ ରେ ସାଙ୍ଗ, ଆଜିକାଲି ନାରୀମାନଙ୍କର ପୁରୁଷମାନେ କିଛି କରିପାରିବେନି, କାହିଁକିନା ନାରୀ ଆଖିରେ ଟୋପାଏ ଲୁହ ପଥର ପୁରୁଷଟାକୁ ବି ପାଣି କରିଦବ।
ହେଲେ ମୁଁ ପୋଲିସ, ଯଦି ଶେଫାଳି ସେମିତି କରେ ତାକୁ ଲକଅପରେ ଭର୍ତ୍ତି କରିଦେବି।
ନାଇଁ ରେ ସାଙ୍ଗ, ଏ ନାରୀ ସଂରକ୍ଷଣ, ଏ ସରକାର ସବୁକିଛି ତ ନାରୀମାନଙ୍କ ପାଇଁ। ସେଇଥିପାଇଁ ତ ଆଜି ନାରୀ ସ୍ୱେଚ୍ଛାଚାରିଣୀ ହେଇଯାଇଛି ରେ। ନହେଲେ ଯୋଉ ନାରୀ ଦିନେ ମୋ କାନ୍ଧେ କାନ୍ଧେ କହୁଥିଲା ସାତ ଜନ୍ମ ପାଇଁ ମୁଁ ତମର, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି, ଆଜି ସିଏ
ଛାଡ଼ ସାଙ୍ଗ, ସେ ଛଳନାମୟ ସ୍ତ୍ରୀ କଥା ମନେ ପକେଇ କାହିଁକି କାନ୍ଦୁଛୁ କହିଲୁ?
ମନ ମାନୁନି ରେ ସାଙ୍ଗ, ମନଟା ମାନୁନି। ଅମାନିଆ ଲୁହ ଗୁଡ଼ାକ ଅଜାଣତରେ ମୋ ଆଖିରୁ ବହି ଯାଉଛି। ଛାଡ଼ ସେ କଥା। ଆକ୍ଚୁଆଲି ମୋର ଟିକେ କାମ ଅଛି, ମୋତେ ଯିବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ କଥା ଦେ, ଭାଉଜକୁ କେବେ ଦୁଃଖ ଦବୁନି, ଭାଉଜକୁ ବହୁତ ଭଲ ପାଇବା ଦବୁ, ଆଉ ସବୁବେଳେ ତାଙ୍କ ପାଖେ ପାଖେ ରହିବୁ, ହେଲା? ଆଉ ଭାଉଜ, ତମେ ମୋତେ କଥା ଦିଅ, ମୋ ସ୍ତ୍ରୀ ମୋତେ ଯେମିତି ଛାଡ଼ି ଚାଲିଗଲା, ତମେ ତମ ସ୍ୱାମୀକୁ ଛାଡ଼ି କୁଆଡ଼େ ଯିବନି।
ସବୁବେଳେ ସ୍ୱାମୀ ପାଖେ ରହିବ ଆଉ ସ୍ୱାମୀକୁ ବହୁତ ଭଲ ପାଇବା ଦବ। ଆସିରେ ସାଙ୍ଗ।
ଆବେ ସାଙ୍ଗ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଓ ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ସାଜେ ଲୁହ, ମନରେ ମରେ ମନ କୋହ। ସ୍ନେହ ପ୍ରେମ ସାଜେ ଲୁହ, ମନରେ ମରେ ମନ କୋହ। ତଥାପି ହସି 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 କହୁଛି ଏକା,